ଦିନକୁ ଦିନ ଘନଉଛି ମହାନଦୀ ଜଳ ବିବାଦ। ଗୋଟିଏ ପଟେ ଛତିଶଗଡ଼ ଉପରମୁଣ୍ଡରେ ବ୍ୟାରେଜ କରି ପାଣି ଅଟକାଇବା ପରେ ଓଡ଼ିଶାରେ ଅଣମୌସୁମୀରେ ଶୁଖିଲା ପଡ଼ିଲାଣି ମହାନଦୀ। ଏପଟେ ରାଜ୍ୟ ସରକାର ଟ୍ରିବ୍ୟୁନାଲ ରାୟକୁ ଅପେକ୍ଷା କରି ବସିଛନ୍ତି। ନା ତଳମୁଣ୍ଡରେ ବ୍ୟାରେଜ ହେଉଛି, ନା ମୌସୁମୀ ପାଣି ଅଟକାଇବା ପାଇଁ ହେଉଛି ବ୍ୟବସ୍ଥା। ତେବେ ମହାନଦୀର ପାଣି ଉପରେ ଛତିଶଗଡ଼ର ଯେତିକି ଅଧିକାର, ଓଡ଼ିଶାର ମଧ୍ୟ ସେତିକି ଅଧିକାର ରହିଛି। ଯେତେବେଳେ ମହାନଦୀ ଉପରେ କିଛି ନଥିଲା, ସେତେବେଳେ ହୀରାକୁଦ ବନ୍ଧ କଥା ଚିନ୍ତା କରାଯାଇଥିଲା। ତେଣୁ ଛତିଶଗଡ଼ ସରକାର ଏପରି କିଛି ନ କରନ୍ତୁ ଯାହାଦ୍ୱାରା ହୀରାକୁଦ କ୍ଷତିଗ୍ରସ୍ତ ହେବ। ତଳପଟେ ବ୍ୟାରେଜ ନିର୍ମାଣ ନ କରିବା ରାଜ୍ୟ ସରକାରଙ୍କ ବିଫଳତା ହୋଇପାରେ, କିନ୍ତୁ ଅଣମୌସୁମୀ ସମୟରେ କେତେ ପାଣି ଛାଡ଼ିବା ଦରକାର ସେ ନେଇ ଛତିଶଗଡ଼ ସରକାର ନିଷ୍ପତ୍ତି ନିଅନ୍ତୁ। ଟ୍ରିବ୍ୟୁନାଲ ସେହି ଫର୍ମୁଲା ବାହାର କରିବା ଦରକାର ଯାହାଦ୍ୱାରା ଓଡ଼ିଶା ଓ ଛତିଶଗଡ଼ ଉଭୟ ରାଜ୍ୟର ସ୍ୱାର୍ଥ ସାଧନ ହେବ। ଏହା କହିଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ରବି ଦାସ।
ମହାନଦୀ ଛତିଶଗଡ଼ର, ଓଡ଼ିଶାରେ ମଧ୍ୟ, ଏବଂ ଯେତେବେଳେ ମହାନଦୀ ଉପରେ କିଛି ନଥିଲା ସେତେବେଳେ ହେଇଥିଲା ହୀରାକୁଦ। ହୀରାକୁଦ ବନ୍ଧକୁ ଅକାମୀ କରି ଛତିଶଗଡ଼ କାର୍ଯ୍ୟ କରିପାରିବନି, କରିବା ଭୁଲ ହେବ। ତେଣୁ ଟ୍ରିବ୍ୟୁନାଲ ଏସବୁକୁ ଦୃଷ୍ଟି ଦେବ, ଛତିଶଗଡ଼ର ସ୍ୱାର୍ଥ ବି ରହିବ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଯେମିତି ନଷ୍ଟ ନ ହେବ ସେଥିପାଇଁ ଗୋଟେ ଫର୍ମୁଲା ବାହାର କରିବାକୁ ପଡ଼ିବ।
ଓଡ଼ିଶାବାସୀଙ୍କ ଜୀବନରେଖା କୁହାଯାଉଥିବା ମହାନଦୀ ଶୁଖିଯିବା ଆଶଙ୍କା ପ୍ରକାଶ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। 2009 ମସିହାରେ ସେ ଏହି ପ୍ରସଙ୍ଗ ଉଠାଇଥିଲେ। ହେଲେ 2004ରୁ ଛତିଶଗଡ଼ ଉପରମୁଣ୍ଡରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ସେତେବେଳେ ବିଜେଡିର ଅର୍ଜୁନ ସେଠୀ କେନ୍ଦ୍ରରେ ଜଳସମ୍ପଦ ମନ୍ତ୍ରୀ ଥିଲେ। ହେଲେ କିଛି ଲାଭ ହେଲାନି। ଏବେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲାଣି। ତଳେ ଆନିକଟ ନିର୍ମାଣ କରି ପାଣିକୁ ଅଟକାଇବା କାମ ଚାହିଁଥିଲେ ଓଡ଼ିଶା ସରକାର କରିପାରିଥାନ୍ତେ, କିନ୍ତୁ ସେମିତି କିଛି ହେଲାନି। ଏବେ ଯଦି ରାଜ୍ୟ ସରକାରଙ୍କ ଦୟା ହେବ ତେବେ ମହାନଦୀକୁ ବଞ୍ଚାଇବା ପ୍ରକ୍ରିୟା ଆରମ୍ଭ କରିବେ ବୋଲି କହିଛନ୍ତି ପଞ୍ଚାନନ।
କିଛି ବିଶେଷ ଆଉ ଫଳ ହେବ ବୋଲିକରି ବା ରାଜ୍ୟବାସୀ କୌଣସି ପାଇବେ ମୁଁ ସେ ଆଶା କିଛି କରିପାରୁନାହିଁ। ବରଂ ଆଶଙ୍କା ଭିତରେ ଅଛି ଯେ ଯେଉଁ ମହାନଦୀ ଆମର ଜୀବନ ରେଖା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ଧର ସେ ପାଣି ଛାଡ଼ିଲା, ଥରେ ଦୁଇଥର ଛାଡ଼ିଦେଲା, ରହିଲା ରେକର୍ଡ଼ କଲା, ଥରେ ଦୁଇଥର ତାଙ୍କର ଯେତେବେଳେ ସଙ୍କଟ ପଡ଼ିବ ସେ ଛାଡ଼ିବ ନାହିଁ, ତାପରେ କ'ଣ କରିବା?
ଅନ୍ୟପଟେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ରାଜ୍ୟ ସରକାର ଭୁଆଁ ବୁଲାଉଛନ୍ତି। ଛୋଟ ଛୋଟ ଆଡ଼ିବନ୍ଧ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ କିମ୍ବା ଅନୁମତିର ଆବଶ୍ୟକତା ନଥାଏ। ଉପର ମୁଣ୍ଡରେ ଛତିଶଗଡ଼ ପରି ତଳ ମୁଣ୍ଡରେ ରାଜ୍ୟ ସରକାର ଛୋଟ ଛୋଟ ବ୍ୟାରେଜ ନିର୍ମାଣ କରିପାରିଥାନ୍ତେ।
ରାଜ୍ୟ ସରକାର ଫାଣ୍ଡା କ୍ଲିଅର ନାହିଁ, ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। ଯଦି ରାଜ୍ୟ ସରକାର ଚାହିଁଥାନ୍ତେ ଛୋଟ ଛୋଟ ବ୍ୟାରେଜ ମହାନଦୀରେ ସେ ଆଗରୁ କରିପାରିଥାନ୍ତେ। ମୁଁ ଆଜ୍ଞା 1.5 ବର୍ଷ ଉପରେ ହେଇଗଲାଣି ମୁଁ ମନ୍ତ୍ରୀ ହେଲେଣି, ସେ କେବେ ବି ଆମ ସାଙ୍ଗରେ କେବେ କଥାବାର୍ତ୍ତା କଲେଣି। ଯଦି ତାଙ୍କର ଆନ୍ତରିକ ଇଚ୍ଛା ଥାନ୍ତା।
ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ମାମଲା ଟ୍ରିବ୍ୟୁନାଲକୁ ଯିବାର ନଥିଲା। ଛତିଶଗଡ଼ରେ 7ଟି ବ୍ୟାରେଜ ତିଆରି ହୋଇଛି, କୌଣସି ବନ୍ଧ ନିର୍ମାଣ ହୋଇନାହିଁ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଟ୍ରିବ୍ୟୁନାଲରେ ମାମଲା ଥିବାରୁ ଛତିଶଗଡ଼ ଅଧିକ ବ୍ୟାରେଜ ନିର୍ମାଣ କରିପାରୁନାହିଁ ବୋଲି କହିଛନ୍ତି ଭୂପେଶ ବଘେଲ।
छत्तीसगढ़ से निकला है और यहाँ हमारा कोई बांध नहीं है, 7 बैराज बने हैं, उसी के कारण से विवाद पैदा हुआ। सरगुजा में जो हम लोग बांध बनाना चाहते हैं या फिर इधर पर हाई डैम बनाना चाहते हैं, वो सबको रोके रखा है और मैं समझता हूँ कि हम लोगों को अनुमति मिलनी चाहिए।
ସେପଟେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏହାର ଜବାବ ରଖି କହିଛନ୍ତି, ଟ୍ରିବ୍ୟୁନାଲ ବିଳମ୍ବିତ ରାୟ ଦେଉଥିବାରୁ ଓଡ଼ିଶାବାସୀ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି।
ଟ୍ରିବ୍ୟୁନାଲର 5 ବର୍ଷ ଅବଧି ପୂରଣ ହୋଇଗଲାଣି, ଏବେ ପୁଣି ଆହୁରି 2 ବର୍ଷ ପାଇଁ ବଢ଼ା ହେଇଛି। ଏତେ ବର୍ଷ ବିତିଗଲା ପରେ ଯଦି ଆମେ ନ୍ୟାୟ ପାଇଲୁନି ଟ୍ରିବ୍ୟୁନାଲରୁ, କେତେ ବର୍ଷ ଚାଲିଲେ ଆମେ ନ୍ୟାୟ ପାଇବୁ? ତେଣୁ ନ୍ୟାୟ ପାଇବାର ଆଶା ଆସ୍ତେ ଆସ୍ତେ ମଉଳି ଯାଉଛି।
ଏବେ ମହାନଦୀ ଟ୍ରିବ୍ୟୁନାଲ ଗ୍ରାଉଣ୍ଡ ରିଅଲିଟି ଚେକ୍ କରିବା ପାଇଁ ଛତିଶଗଡ଼ରେ ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟରେ ଓଡ଼ିଶା ମଧ୍ୟ ଆସିବେ। ତେବେ ଉଭୟ ରାଜ୍ୟର ହିତକୁ ଦୃଷ୍ଟିରେ ରଖି ଏହି ଟ୍ରିବ୍ୟୁନାଲ କ'ଣ ଫର୍ମୁଲା ବାହାର କରୁଛନ୍ତି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡା, ଭବାନୀ ଶଙ୍କର ଦାସ ଓ ମନୋରଞ୍ଜନ ଶଙ୍ଖୁଆଙ୍କ ରିପୋର୍ଟ, ଇଟିଭି ଭାରତ।